ଜୟ ଜଗନ୍ନାଥ, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ ହୋଇଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଏ ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଯେଉଁଥିରେ ଆପଣମାନଙ୍କ ପାଇଁ ରହିଛି ଗୋଟିଏ ସ୍ମାର୍ଟ ୱାଚର ରିଭ୍ୟୁ। ସେଇ ସ୍ମାର୍ଟ ୱାଚଟି ହେଉଛି ନଏଜ୍ କଲର୍ ଫିଟ୍ର ସ୍ମାର୍ଟ ୱାଚ୍। ଦେଖିପାରୁଥିବେ, ଏହି ୱାଚ୍ର ଏବେ ଆମେ ରିଭ୍ୟୁ କରିବା। ଅଲମୋଷ୍ଟ ଏଇ ୱାଚ୍ଟିକୁ ଆମେ ବାଏ କରିବାର ଅଲମୋଷ୍ଟ 6 ମନ୍ଥ ହେଇଗଲାଣି। ତ ଏବେ ରହିବା କି କିଭଳି ଇଏ ପରଫର୍ମାନ୍ସ ଦେଉଛି ଏବଂ ଆପଣମାନେ ଏହାକୁ ବାଏ କରିବାଟା ଉଚିତ କିମ୍ବା ନାହିଁ, ଆପଣମାନେ ଏଇ ଭିଡ଼ିଓଟି ଦେଖିବା ପରେ ଜାଣିଯିବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଏବଂ ଜାଣନ୍ତୁ ଏହାର ଫିକ୍ଚର କିଭଳି ସବୁ ରହିଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ନଏଜ୍ କଲର୍ ଫିଟ୍ର ଯେଉଁ ସ୍ମାର୍ଟ ୱାଚ୍ଟି, ଯାହାର ଆମେ କରିବା ସମ୍ପୂର୍ଣ୍ଣ ରିଭ୍ୟୁଟି। ସିମ୍ପଲ୍ ଆପଣମାନେ ୱାଚ୍ଟିକୁ ସୁଇଚ୍ ଅଫ୍ କରିଦେଇଥିଲି, ତ ମୁଁ ଏହାକୁ ଅନ୍ କରିନେଉଛି। କିଛି ଏଇଭଳି ଆପଣଙ୍କୁ ତା'ର ସୁଇଚ୍ ଅଫ୍ ଅନ୍ କରିବା ଟାଇମ୍ରେ ଏଇଭଳି କିଛି ଆସିଯିବ। ଅନ୍ ହେବା ପରେ ଆପଣମାନେ ଦେଖିପାରୁଥିବେ, ସ୍ମାର୍ଟ ୱାଚ୍ଟି କିଛି ଏଇଭଳି ଦେଖାଯାଏ। ଏଠି ଆପଣମାନେ ଦେଖିପାରୁଥିବେ, 1.69 TFT display ଆପଣଙ୍କୁ ମିଳିଯାଉଛି ଏବଂ ହାର୍ଟ ରେଟ୍ ମନିଟର ସହ ଆପଣଙ୍କୁ ବ୍ଲଡ଼ ଟେମ୍ପରେଚର ଚେକ୍ କରିବାକୁ ଏଥିରେ ସେନ୍ସର ବି ମିଳିଯାଉଛି। ଆଣ୍ଡ ଏଠି ଆପଣ ଦେଖିପାରୁଥିବେ, IP68 water ରେସିଷ୍ଟାଣ୍ଟର ଆପଣଙ୍କୁ ଅପସନ୍ ବି ମିଳିଯାଉଛି। ଏବଂ ୱାଚ୍ଟି ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ବହୁତ ଭଲ ରହିଛି। ଆପଣମାନେ ଏହାକୁ ବାଏ କରିପାରିବେ। ଏହାର ବ୍ୟାଟେରୀ ବ୍ୟାକଅପ୍ କଥା କହିବି ତ ବ୍ୟାଟେରୀ ବ୍ୟାକଅପ୍ ବହୁତ ଇଜିଲି 15 ଦିନ ପର୍ଯ୍ୟନ୍ତ ଚାଲିଯାଏ। ବହୁତ ଚାର୍ଜ ହେବାକୁ ବହୁତ ଟାଇମ୍ ସେ ନିଏନି, ଗୋଟେ ଘଣ୍ଟା ଭିତରେ ସେ ଫୁଲ୍ ଚାର୍ଜ ହେଇଯାଏ। ଏବେ ମୁଁ ଦେଖିପାରୁଥିବେ, ନୋଟିଫିକେସନ୍ ବି ଏଭଳି ଆପଣଙ୍କୁ ସବୁ ସିମ୍ପଲ୍ ନୋଟିଫିକେସନ୍ ଆପଣଙ୍କୁ ଏଭଳି ମିଳିଯିବ। ଆପଣମାନେ ହ୍ୱାଟ୍ସଆପ୍ରେ ଆସିଥିବା ନୋଟିଫିକେସନ୍ ବି ଆପଣଙ୍କୁ ଏଠୁ ମିଳିଯିବ। ଯେମିତି ଆପଣମାନେ ଏଭଳି ଅନ୍ କରିନିଅନ୍ତି ଏବଂ ସିଙ୍ଗଲ୍ ଟ୍ୟାପ୍ କରିବା ପରେ ଆପଣଙ୍କୁ ସବୁକିଛି ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ନଏଜ୍ ହେଲ୍ଥ ଉପରେ ଯଦି କ୍ଲିକ୍ କରନ୍ତି, ତାହେଲେ ଆପଣଙ୍କୁ ଏଠୁ ଆକ୍ଟିଭିଟି, ସ୍ଲିପ୍ ଏବଂ ଷ୍ଟ୍ରେସ୍ର, ହାର୍ଟ ରେଟ୍ର ଏଭଳି ସବୁ ଅପସନ୍ ଆସିଯିବ। ଆପଣମାନେ ଏସବୁ ଚେକ୍ କରିପାରିବେ। କ୍ଲକ୍ ଉପରେ ଯଦି କ୍ଲିକ୍ କରନ୍ତି, ତାହେଲେ ଆପଣଙ୍କୁ ଆଲାର୍ମ ଏବଂ ୱାର୍ଲଡ କ୍ଲକ୍, ଟାଇମର୍, ଏମିତି ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ମିଳିଯିବ। ଏଗୁଡ଼ା ଆପଣମାନେ ଦେଖିପାରିବେ। ଦେନ୍ ୱାର୍କଆଉଟ୍ ଉପରେ ଯଦି ଆପଣମାନେ କ୍ଲିକ୍ କରନ୍ତି ସିମ୍ପଲ୍, ତାହେଲେ ଆପଣଙ୍କୁ ଏଠି 60ଠୁ ଏବଭ୍, ମାନେ 60ରୁ ଅଧିକ ଆପଣଙ୍କୁ ସ୍ପୋର୍ଟସ୍ ମୋଡ଼୍ ମିଳିଯିବ। ଦେଖିପାରୁଥିବେ, ସାଇକ୍ଲିଂ ଉପରେ ଯଦି ମୁଁ କ୍ଲିକ୍ କରେ, ତାହେଲେ ଆଉଟଡୋର୍, ଇନଡୋର୍, BMX ଏଭଳି ବହୁତ ଗୁଡ଼ିଏ ଅପସନ୍ ଆସିଯାଉଛି। ଏବଂ ଆପଣମାନେ ୱାର୍କଆଉଟ୍ ଉପରେ ଦେଖିପାରୁଥିବେ, running sports, indoor sports, outdoor sports, ଏମିତି ବହୁତ ଗୁଡ଼ିଏ ଆପଣଙ୍କୁ ମିଳିଯିବ। ଏବଂ ଏହା ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ତା ଭିତରେ ବି ବହୁତ ଗୁଡ଼ିଏ ଅପସନ୍ ମିଳିଯିବ। ଏଭଳି ଆପଣମାନେ ବହୁତ ଗୁଡ଼ିଏ ଅପସନ୍ ଦେଖିପାରିବେ, ଯେଉଁଥିରେ ଆପଣଙ୍କୁ 60ରୁ ଅଧିକ ସ୍ପୋର୍ଟସ୍ ମୋଡ଼୍ ଆପଣଙ୍କୁ ମିଳିଯିବ। ଏଠି ଆପଣମାନେ ମ୍ୟୁଜିକ୍ କଣ୍ଟ୍ରୋଲ ବି କରିପାରିବେ, କିନ୍ତୁ ଏଠି ଫୋନ୍ is ଡିସକନେକ୍ଟେଡ଼। ଏବେ ଫୋନ୍ ବ୍ଲୁଟୁଥ୍ ସହ କନେକ୍ଟ ନାହିଁ, ତ ସେଥିପାଇଁ ଆମେ ଏଠୁ କୌଣସି ମ୍ୟୁଜିକ୍ ଆକ୍ସେସ୍ ନେଇପାରିବାନି। ତ ଆପଣମାନେ କନେକ୍ଟ କରି ଦେଖିପାରିବେ। ସେଟିଂକୁ ଯାଇ ସେଟିଂରେ ଆପଣମାନଙ୍କୁ ବ୍ରାଇଟନେସ୍ ଏବଂ ଭାଇବ୍ରେଟ୍ ଏଭଳି ବହୁତ ଗୁଡ଼ାଏ ଆପଣଙ୍କୁ ଅପସନ୍ ମିଳିଯିବ। ଆପଣମାନେ କନେକ୍ଟ କରିବା ପାଇଁ ଯେତେବେଳେ ଆପଣମାନେ ନଏଜ୍ କଲର୍ ଫିଟ୍ର ଯେଉଁ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ, ତ ତା ପାଇଁ କନେକ୍ଟ କରିବା ପାଇଁ ତ ୱାଚ୍ ଅନ୍ କରିବା ପରେ QRକୁ ଯେମିତି ଅନ୍ କରିବେ, ତ ଏଇ QR କୋଡ଼୍କୁ ଆପଣମାନେ ସ୍କାନ୍ କରି କନେକ୍ଟ କରିପାରିବେ ଏବଂ ଏହାକୁ ସୁଇଚ୍ ଅଫ୍ କରିପାରିବେ। ପାୱାର ଅଫ୍ ଏବଂ ରିସେଟ୍ର ବି ଅପସନ୍ ମିଳିଯାଉଛି ଆପଣମାନଙ୍କୁ। ଆପଣମାନେ ଏହାକୁ ରିସେଟ୍ କରିପାରିବେ, ପାୱାର ଅଫ୍ ବି କରିପାରିବେ। ୱାଚ୍ ଫେସ୍ରେ ଆପଣଙ୍କୁ ଏଠି କେବଳ ପାଞ୍ଚଟି ହିଁ ୱାଚ୍ ଫେସ୍ ମିଳୁଛି। ଆପଣମାନେ ଆପଣଙ୍କ ପସନ୍ଦର ୱାଚ୍ ଫେସ୍ ଲଗାଇ ପାରିବେ। ଆପଣ ସିମ୍ପଲ୍ ଏଭଳି ଡିସପ୍ଲେ ଉପରେ ଟଚ୍ କରି ରଖିବା ପରେ ବି ଆପଣଙ୍କୁ ୱାଚ୍ ଫେସ୍ ଚେଞ୍ଜ କରିବାର ଅପସନ୍ ବି ଆସିଯାଉଛି। ଏବଂ ଯେତେବେଳେ ଆପଣମାନେ ଫୋନ୍ ସହ ଏହାକୁ କନେକ୍ଟ କରିବେ, ଆପଣଙ୍କୁ ଫୋନ୍ରେ ଆଉ 150ରୁ ଅଧିକ ୱାଚ୍ ଫେସ୍ ଦେଖିବାକୁ ମିଳିଯିବ। ସେଠୁ ଆପଣମାନେ ଚେଞ୍ଜ ବି କରିପାରିବେ। ଆପଣମାନେ ଏହାର ୱାଚ୍ ଫେସ୍କୁ କିଭଳି ଚେଞ୍ଜ କରିବେ, ତାର ମୁଁ ଭିଡ଼ିଓଟି ଅପଲୋଡ଼ କରିନେବି। ଆପଣ କିଛି ଦିନ ପରେ ଚ୍ୟାନେଲକୁ ଆସି ଦେଖିପାରିବେ। ଏବଂ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି, ଆପଣ ଯଦି ସିମ୍ପଲ୍ ଏଭଳି ସ୍ଲାଇଡ୍ କରନ୍ତି, ତାହେଲେ ଏଠି ଆପଣଙ୍କୁ କେତେ ଆପଣଙ୍କ କ୍ୟାଲୋରି ଯାଇଛି ଏବଂ ଆପଣ କେତେ ଷ୍ଟେପ୍ ଚାଲିଛନ୍ତି, ଏସବୁ ଆପଣଙ୍କୁ ଶୋ କରିନେବ। ଆଣ୍ଡ ପୁଣି ଥରେ ସ୍ଲାଇଡ୍ କରିବା ପରେ ଆପଣଙ୍କୁ ଗୋଟେ ହାର୍ଟ ରେଟ୍ ଦେଖାଇଦେବ। ଟ୍ୟାପ୍ରେ ଆପଣ ଯଦି ଯେମିତି କ୍ଲିକ୍ କରିବେ, ତ ଏହା ଥରେ ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି। ଏହାକୁ ଆପଣମାନେ ହାତରେ ପିନ୍ଧିଲେ ହିଁ ଏହା କାମ କରିବ, ନଚେତ ଆପଣଙ୍କୁ କାମ କରିବନି। ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଥରେ ଦେଖାଇ ଦେଉଛି। ଯେମିତି ମୁଁ ଟ୍ୟାପ୍ କରିଦେଲି, ଦେଖିପାରୁଥିବେ, ଏଠି ତାର ସେନ୍ସରଟି ଅନ୍ ହେଇଯାଇଛି। ଦେଖିପାରୁଥିବେ, ସେନ୍ସର ଅନ୍ ହେଇଯାଇଛି। ସେ ଏବେ ହାର୍ଟ ରେଟ୍ ଚେକ୍ କରୁଛି, ବଟ୍ ମୁଁ ତାକୁ ହାତରେ ଲଗେଇନି। ତ ଆପଣମାନେ ଦେଖିବେ, ଏହା ଏରର୍ ଆସିଯିବ, କୌଣସି ବି ହାର୍ଟ ରେଟ୍ ସେ ଦେଖେଇବନି। କିଛିଟା ୱାଚ୍ ବି ରହେ, ଯେମିତିକି ଆପଣମାନେ ୱାଚ୍ଟିକୁ ହାତରେ ଏମିତି ବାହାର ରଖିଲେ ବି ସେ ଆପଣଙ୍କୁ ହାର୍ଟ ରେଟ୍ କିଛି ନା କିଛି ଦେଖାଇ ଦିଏ। କିନ୍ତୁ ଦେଖିପାରୁଥିବେ, ୱେର୍ ୱାଚ୍ ମାନେ ଆପଣ ୱାଚ୍ ପିନ୍ଧି ନାହାନ୍ତି ବୋଲି ସେ ଆପଣଙ୍କୁ ପ୍ରପରଲି ଆଣ୍ଡ ରିଟ୍ରାଏ, ଆପଣମାନେ ୱାଚ୍ଟିକୁ ପ୍ରପରଲି ପିନ୍ଧି ନାହାନ୍ତି ବୋଲି ସେ ଆପଣଙ୍କୁ ଗାଇଡ଼ କରୁଛି। ଆପଣମାନେ ଏଠୁ ଆପଣଙ୍କ ଷ୍ଟ୍ରେସ୍ ବି ସେମ୍ ସେଇଭଳି ଚେକ୍ କରିପାରିବେ ଏବଂ ଏଭଳି ଆପଣଙ୍କୁ ବହୁତ ଗୁଡ଼ିଏ ମୋଡ଼୍ ମିଳିଯାଉଛି। ଏଠି ଆପଣଙ୍କୁ ପାୱାର ସେଭିଂ ମୋଡ଼୍ର ଅପସନ୍ ମିଳିଯାଉଛି। ଏଠି ଦେଖିପାରୁଥିବେ, ସେକେଣ୍ଡ ଅପସନ୍ଟା ଆପଣ ଫାଇଣ୍ଡ ମାଇ ଡିଭାଇସ୍। ଏଇଟା ଫୋନ୍ ସହ କନେକ୍ଟ ଥିବା ବେଳେ ଯଦି ଆପଣଙ୍କର ଫୋନ୍ଟି କେଉଁଠି ରଖିଦେଇଛନ୍ତି, ଆପଣଙ୍କୁ ମିଳୁନି, ତାହେଲେ ଏଠି ଯେମିତି ସିମ୍ପଲ୍ ଟଚ୍ କରିବେ, ତାହେଲେ ଆପଣଙ୍କ ଫୋନ୍ ଭାଇବ୍ରେଟ୍ ହେବ ବା ରିଙ୍ଗଟୋନ୍ ବି ବାଜିଯିବ। ଆପଣମାନଙ୍କ ଫୋନ୍ଟି କେଉଁଠି ରଖିଥିଲେ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏଠୁ ଆପଣଙ୍କର ବ୍ରାଇଟନେସ୍ ବି କ୍ଲିକ୍ କରି ଆପଣଙ୍କ ବ୍ରାଇଟନେସ୍ ଆପଣଙ୍କ ହିସାବରେ ଚୁଜ୍ କରିପାରିବେ। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ଟର୍ଚ୍ଚର ଗୋଟେ ସିମ୍ବଲ୍ ଅଛି। ଯେମିତି ଆପଣମାନେ କ୍ଲିକ୍ କରନ୍ତି, ତ ଏଭଳି ବ୍ରାଇଟନେସ୍ ସହ ସେ ଟର୍ଚ୍ଚ ଅନ୍ ହେଇଯାଏ। ତ ଡିସପ୍ଲେଟି ବି ବହୁତ ଭଲସେ କାମ କରେ। ଟର୍ଚ୍ଚ ବି ନର୍ମାଲି ଅନ୍ଧାର ମାନେ ରାତିରେ ବି ଆପଣଙ୍କୁ ବହୁତ ସାହାଯ୍ୟ କରିବ ଛୋଟ ମୋଟ କାମ ପାଇଁ। ସିମ୍ପଲ୍ ଟ୍ୟାପ୍ କଲେ ସେ ଅଫ୍ ହେଇଯିବ, ପୁଣି ଟ୍ୟାପ୍ କଲେ ଅନ୍ ହେଇଯିବ। ଏ ଥିଲା ଟର୍ଚ୍ଚର। ତ ଆପଣମାନେ ଦେଖିପାରୁଥିବେ, ୱାଚ୍ଟି ବହୁତ ସିମ୍ପଲ୍, ମାନେ ଦେଖିବାକୁ ଗଲେ ବହୁତ ସିମ୍ପଲ୍, ମାନେ ସ୍ମୁଥଲି କାମ କରୁଛି। ଏବଂ ଏଠି ଆପଣମାନେ ଆପଣଙ୍କର ନୋଟିଫିକେସନ୍ ଦେଖିପାରିବେ, କଲିଂ କିମ୍ବା ହ୍ୱାଟ୍ସଆପ୍ ମେସେଜ, ଯାହା ବି ଇନଷ୍ଟାରୁ ବି ମେସେଜ୍ ଆସେ, ତାହା ସବୁକିଛି ଆପଣମାନେ ଦେଖିପାରିବେ। ଏଠି ଡିଲେଟ୍ର ଅପସନ୍ ଥିଲା, ତାପରେ କ୍ଲିକ୍ କରି ଆପଣମାନେ ସବୁ ଡିଲେଟ୍ କରିପାରିବେ। ଦେଖିପାରୁଥିବେ, ୱାଚ୍ଟି ପୁରା ସମ୍ପୂର୍ଣ୍ଣ ବଡ଼ିଟି ଆପଣଙ୍କୁ ପ୍ଲାଷ୍ଟିକରେ ମିଳିଯିବ ଏବଂ ଦେଖିବା ପାଇଁ ବି ବହୁତ ପ୍ରିମିୟମ୍ ଲୁକ୍ ଦେଖାଉଛି ଏବଂ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏହାକୁ ବାଇ କରିପାରିବେ। ଏହା ଆପଣଙ୍କୁ ଫ୍ଲିପକାର୍ଟରେ 1450 ଟଙ୍କାରେ ବି ମିଳିଯିବ। ବୁଝୁଛି, ପର୍ସନାଲି ମୋତେ ତ ବହୁତ ପସନ୍ଦ ଲାଗୁଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ କମେଣ୍ଟରେ ଜଣାନ୍ତୁ ଏବଂ ଏଭଳି ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।